ଗିରଫ ହେଲେ କମେଡି କୁଇନ୍ ଭାରତୀଙ୍କ ସ୍ୱାମୀ ହର୍ଷ। 18 ଘଣ୍ଟା ଧରି ପଚରାଉଚରା ପରେ ଡ୍ରଗ୍ସ କେସ୍ ମାମଲାରେ ତାଙ୍କୁ ଗିରଫ କରିଛି ଏନସିବି। ପଚରାଉଚରା ବେଳେ ଗଞ୍ଜେଇ ନେଉଥିବା କଥା ସ୍ୱୀକାର କରିଥିଲେ ହର୍ଷ। ସେପଟେ ଗିରଫ କମେଡିଆନ ଭାରତୀ ସିଂଙ୍କୁ ଆଜି କୋର୍ଟରେ ହାଜର କରାଯିବ। ମେଡିକାଲ ଟେଷ୍ଟ ପରେ ଭାରତୀଙ୍କୁ କୋର୍ଟରେ ହାଜର କରିବ ଏନସିବି। ଗତକାଲି ପାଖାପାଖି 4 ଘଣ୍ଟା ଜେରା କରିବା ପରେ ଗିରଫ କରାଯାଇଥିଲା। ରେଡ୍ ବେଳେ ତାଙ୍କ ଘରୁ 86 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଗତକାଲି ସକାଳେ ଭାରତୀ ସିଂଙ୍କ ମୁମ୍ବାଇସ୍ଥିତ ଘରେ ରେଡ୍ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପଚରାଉଚରା ପାଇଁ ତାଙ୍କୁ ଏନସିବି କାର୍ଯ୍ୟାଳୟକୁ ଡକାଯାଇଥିଲା। ପଚରାଉଚରା ବେଳେ ଗଞ୍ଜେଇ ନେଉଥିବା କଥା ସ୍ୱୀକାର କରିଥିଲେ ଭାରତୀ। ସ୍ୱାମୀ ହର୍ଷଙ୍କ ସହ ଗଞ୍ଜେଇ ନେଉଥିବା ସ୍ୱୀକାର କରିଥିଲେ। ହର୍ଷ ମଧ୍ୟ ଗଞ୍ଜେଇ ନେଉଥିବା କହିଛନ୍ତି। ଜଣେ ଡ୍ରଗ୍ ପେଡଲରକୁ ଜେରା ବେଳେ ସେ ଭାରତୀଙ୍କ ନାଁ କହିଥିଲେ। ଭାରତୀଙ୍କ ଘର ସମେତ ମୁମ୍ବାଇରେ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ସର୍ଚ୍ଚ କରିଛି ଏନସିବି ଟିମ୍। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତରୁ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ଏନସିବି ଏହାର ଖୋଳତାଡ଼ କରୁଛି। ଏପର୍ଯ୍ୟନ୍ତ ଅନେକ ବଲିଉଡ ଅଭିନେତା ଅଭିନେତ୍ରୀଙ୍କୁ ପଚରାଉଚରା କରିସାରିଲାଣି। ଗିରଫ ହେଲେଣି ଏକାଧିକ ସେଲିବ୍ରିଟି।